ମା ଦୁର୍ଗା, ଅଖଣ୍ଡ ଅଷ୍ଟଭୁଜା ଦୁର୍ଗା। ହେଲେ ବନ୍ଦ, ସିଏ ବି ବନ୍ଦ।
ତାଙ୍କ
କ'ଣ କରିବା, ବନ୍ଦ ଆଉ। ସମ୍ପୂର୍ଣ୍ଣ ଆସୁନି, କିନ୍ତୁ ଚଳିବ। ଓ, ଠାକୁରଙ୍କ ରୋଷଘର ଏଇଟା। ଏ ତ ସହଜରେ ପଢ଼ି ହେବନି। ଶବରୁଡ଼ା ମହାଭୀମାଂ ଘୋର ଦଷ୍ଟ୍ରାଂ ହସନମୁଖୀಂ ଚତୁର୍ଭୁଜା ଖଡ଼ଗମୁଣ୍ଡ ବରାଭୟକରଂ ଶିବಂ ମୁଣ୍ଡମାଳାଂ ଧରାଣଂ ଦେବାଂ କ୍ଲୋଳଜିବାନଂ ଦିଗମ୍ବରାମ। ଏବଂ ଆଉ ପଢ଼ି ହେଉନି। କାଳୀ ଶ୍ମଶାନ କାଳେ ଆଉ ପଢ଼ି ହେଉନି। ମା ତାରାଙ୍କର ବି ପଢ଼ି ହେଇଯିବ।
ତାଙ୍କଠୁ ଶକ୍ତି ଆରମ୍ଭ ହେଲା।
ପ୍ରତ୍ୟାଲିତ ପଦାର୍ପିତାଙ୍ଘ୍ରିଂ ଶବଭୃଦ ଘୋରାଟ ହାସ ପରା ଖଡ଼ଗେଦି ଚକ୍ରବର୍ତ୍ତୀ ଖର୍ପର ଭୁଜାଂ ହୁଙ୍କାର ବୀଜୋଦ୍ଭବା ଖର୍ବାନୀ ବିଶାଳ ପିଙ୍ଗଳଂ ଯଜବାଂ ଜୁଟୈଳ ନାଗୈଯୁତାଂ ତାଢ୍ୟଂ ନ୍ୟସ୍ୟ କପାଳ କର୍ତ୍ତୃଜଗତାଂ ହନ୍ତ୍ୟୁରତା ରସୁନ୍ଦମ। ଠିକ୍ ଅଛି, ଆମେ ଚେଷ୍ଟା କରିବା ଏଇ ଶ୍ଲୋକ ଗୁଡ଼ିକ କେମିତି ଆଣିବା ପାଇଁକା।
ଗଛ ଉତ୍ପତ୍ତି ହେଲା।
ଇଏ ହେଲେ ଷୋଡ଼ଶୀ ମା। ବାଳାର୍କଂ ମଣ୍ଡଳା ଭାଷାଂ ଚତୁର୍ବାହୁଂ ତ୍ରିଲୋଚନାಂ ପାଶାଙ୍କୁଶରାଂଶାପଂ ଧାରୟନ୍ତି ଶିବାଂ ଭଞ୍ଜେ। ଓ, ମାନେ ସେଇଠୁ ଗଛ ବୃକ୍ଷଙ୍କର ଆରମ୍ଭ ହେଇଥିଲା ନାଇଁ କି?
ଆଙ୍କ ଷୋଡ଼ଶୀ, ଏଇ ଯୋଉ ଭୁବନେଶ୍ୱରୀ ଆଙ୍କ ଦେଖିବାକୁ ଯୋଉ ଜୀବନ ଚକ୍ର ଅଛି ସାତଟା।
ବରାହ ଅବତାର ପ୍ରଭୁ ନାରାୟଣଙ୍କର।
ଆଙ୍କ ଯୋଉ ଜୀବନ ଚକ୍ର ସାତଟା ଅଛି, ଆଙ୍କଠୁ ଆରମ୍ଭ ହେଇଛି ଭୁବନେଶ୍ୱର।
ମା ଭୁବନେଶ୍ୱରୀ।
ନା ନାଇଁ।
ଉଦ୍ୟଦିନ ଦ୍ୟୁତିଂ ମିନ୍ଦୁ କିରୀଟାଂ ତୁଙ୍ଗ କିଙ୍ଗଂ ନୟନତ୍ରୟ ଯୁକ୍ତାଂ ଶେରମୁଖୀ ବରଦାଙ୍କୁଶ ପାଶା ଭୀତିକରଂ ପ୍ରଭତେ ଭୁବନେଶ୍ୱରୀ।
ହେଲା ଭୈରବୀ।
ମା ଭୈରବୀ, ୟାଙ୍କର ତ ଆମେ କିଛି ପଢ଼ି ହିଁ ପାରିବାନି ନା, it is impossible. ଉଦ୍ୟଭାନୁ ସହସ୍ର, ନା ନା, ଇଏ ଚାନ୍ସ ନାହିଁ, ନୋ we, ପଢ଼ି ହେବନି।
ଆଙ୍କ ଦ୍ୱାରା ଯୋଉ ମୃତ୍ୟୁ, ଯୋଉ ଜନ୍ମ ହେଇଥିବେ ଯୋଉମାନେ, ସେମାନେ କେମିତି ମରିବେ ଆଙ୍କଠୁ ଇଏ।
ନରସିଂହ ଅବତାର, ନରସିଂହୀ।
ନରସିଂହୀ।
ଛିନ୍ନମସ୍ତକା କାଳୀ।
ତା ନାଁଟା ବୋଲେ
ନା, ପଢ଼ି ହେବନି।
ଶିବଙ୍କ।
ମା ଧୂମାବତୀ, ଇଏ ପଢ଼ି ହେଇଯାଉଛି ଆରାମରେ। ବିବର୍ଣ୍ଣା ଚଞ୍ଚଳା ଦୁଷ୍ଟା ଦୀର୍ଘାଙ୍ଗ ମଳିନାମ୍ବରା ବିମୁକ୍ତ କୁନ୍ତଳା ରୁକ୍ଷା ବିଧବୀ ବିରଳା ଦ୍ୱିଜା କାକଧ୍ୱଜ ରଥରୂଢ଼ା ବିଳମ୍ବିତ ପୟୋଧରା ସର୍ପହସ୍ତା ଚିରୁକ୍ଷାକ୍ଷା ଧୃତହସ୍ତା ବରାନ୍ୱିତା ପ୍ରବୃଦ୍ଧ ଘୋଣା ତୁଭଂସ କୁଟିଳା କୁଟିଳେକ୍ଷଣା କ୍ଷୁତ୍ ପିପାସାର୍ଦ୍ଧିତା ନିତ୍ୟଂ ଉୟଦା କଳହାସ୍ପଦା। ମା ଚାମୁଣ୍ଡା।
ୟାଙ୍କର ବି
ମା ବଗଳାମୁଖୀ ନା। ମଧ୍ୟେ ସୁଧାବତୀ ମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିଗତାଂ ପରିପୀତ ବର୍ଣ୍ଣାଂ ପୀତାମ୍ବରା ଭରଣ୍ୟମାଲ୍ୟଂ ବିଭୂଷିତାଙ୍ଗୀಂ ଦେବୀଂ ନମାମି ଧୃତମୁଦ୍ଗର ବୈରିଜିହ୍ୱାಂ ଜିହ୍ୱାଗ୍ରମାଦାୟ କରଣେ ଦେବୀଂ ବାମନେ ଶତ୍ରୁନ ପରିପୀତୟନ୍ତୀಂ ଗଦାଭିଘାତେନ ଚ ଦକ୍ଷିଣେନ ପୀତାಂ ବରାଢ୍ୟାଂ ଦ୍ୱିଭୁଜାଂ ନମାମି। ମଶାଣିରେ ରୁହନ୍ତି ମା ନା? ମାତାଙ୍ଗୀ। ସାମାଙ୍ଗୀ ଶଶି ଶେଖରାଂ ତ୍ରିନୟନାଂ ରତ୍ନ ସିଂହାସନ ସ୍ଥିତಂ ବୈଦେହୀ ବାହୁ ଦଣ୍ଡୈଃ ଅସି ଖେଟକ ପାଶାଙ୍କୁଶଧରାମ୍। କମଳା ଯିଏ ଲକ୍ଷ୍ମୀ ତ ସେ ମାଙ୍କର। ଆଉ ଏଇ ବି ଟିକେ ପଢ଼ିବାକୁ କଷ୍ଟ ହେବ। କାନ୍ତ୍ୟା କାଞ୍ଚନ ସନ୍ନଭ୍ୟାଂ ସନ୍ଭାଂ ହିମଗିରି ପ୍ରକ୍ଷौ ଚତୁର୍ଭିଗଜୈଃ ହସ୍ତତୋ କ୍ଷୀୟ ହିରଣ୍ମୟ ମୃତ୍ତଘଟୈ ରାଶିଚମାନାं ଶ୍ରିୟं ବିଭ୍ରାଣାଂ ବରं ବଜ୍ର ଯୁଗ୍ମଭୟଂ ହସ୍ତୈः କିରୀଟଜ୍ୱାଳା କ୍ଷୌମାବଧନିतं ବିମ୍ବଲଳିତାଂ ବଦେ ରବୀନ୍ଦସ୍ଥିତାम्।
ଏତେ ସହଜ ନୁହଁ ମନ୍ତ୍ରଗୁଡ଼ିକୁ ଆମେ ମନେ ରଖିବା ଆଉ ଇଏ କରିବା ପାଇଁକା, ତଥାପି ଚେଷ୍ଟା କରିବା। ଦେଖ, ପ୍ରତି ମନ୍ଦିର ପାଖରେ ଇଏ ହେଉଛନ୍ତି ଶାଳଗ୍ରାମ, ମନେ ରଖିବା। ୟାଙ୍କୁ କେବେ ବି ଗୋଇଠା ମାରିବା କଥା ନୁହଁ, କାହିଁକିନା ଇଏ ହେଉଛନ୍ତି ମନ୍ଦିରର ସବୁ କିଛି। ଖାଲି ଶାଳଗ୍ରାମ ନୁହେଁ, ଏ ମନ୍ଦିରର ସବୁ କିଛି। ସିଏ ପ୍ରଥମ। ଯାହା ବି ହଉ, ଏ ତିନି ମନ୍ଦିର ଏଠି ହେଲା ପରେ ଆହୁରି ଭଲ ଲାଗୁଛି ବର୍ତ୍ତମାନ। ଏପଟେ ବୋଧେ ମଣ୍ଡପ। ଏମିତି ଫାଙ୍କା ଟାଇମ୍ରେ ଆମେ କେବେ ଆସିପାରିଥାନ୍ତେ? କେବଳ ଏଇ ଗୋଟିଏ ମାତ୍ର ସମୟ, ସେ ହେଲା ଫାଙ୍କା ଟାଇମ୍। ଏମିତି ଫାଙ୍କା ଟାଇମ୍ରେ ହିଁ ମନ୍ଦିର ବୁଲିଲେ ଭଲ ଲାଗେ। ସତ୍ୟମ ଶିବମ ସୁନ୍ଦରମ। ପ୍ରଭୁଙ୍କର କେତେ ପ୍ରକାର ସବୁ, ଯାହା କେତେ ପ୍ରକାରର ଚିତ୍ର। ଭଗବାନ ସତ୍ୟ, ସତ୍ୟ ଭଗବାନ। ଶିବ ପଞ୍ଚାକ୍ଷର ସ୍ତୋତ୍ରମ। ଆରେ ହେଇ, ଆମେ ତ ଏଇଟା ଦେଖିନଥିଲେ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ସିଧା କି ଭୂଷ୍ମାଙ୍ଗ ଗାୟ ମହେଶ୍ୱରାୟ ନତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସନିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରଥମନାଥ ମହେଶ୍ୱରାୟ ମନ୍ଦାୟ ପୁଷ୍ପ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷା ଧନ ଧର ନାଶକାୟ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଯକ୍ଷ ସ୍ୱରୂପାୟ ଜଟାଧରାୟ ପିନାକ ହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ପଞ୍ଚାକ୍ଷରମିଦଂ ପୁଣ୍ୟଂ ଯଂ ପଠେତ୍ ଶିବ ସନ୍ନିଧଂ ଶିବଲୋକ ମବାପ୍ନୋତି ଶିବେନ ସହ ମୋଦତେ। ଇତି ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ବିରଚିତ ଶିବ ପଞ୍ଚାକ୍ଷର ସ୍ତୋତ୍ରଂ ସମ୍ପୂର୍ଣ୍ଣಂ। ପଞ୍ଚଲିଙ୍ଗେଶ୍ୱର, ଜଗନ୍ନାଥ, ମା ଦୁର୍ଗା, ବାବା ଚନ୍ଦ୍ରଶେଖର କପିଳାସ, ମା ଦୁର୍ଗା।
ଶିବ ଷଡ଼ାକ୍ଷର।
ବାବା ଚନ୍ଦ୍ରଶେଖର କପିଳାସ।
ଷଡ଼ାକ୍ଷର କଣ?
ଶିବ ଷଡ଼ାକ୍ଷର ସ୍ତୋତ୍ରମ। ଓମକାର ବିନ୍ଦୁ ସଂଯୁକ୍ତ, ଓମକାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମକାରାୟ ନମୋ ନମଃ। ନମନ୍ତେ ଋଷୟଃ ଦେବା ନମନ୍ତ୍ୟ ନମନ୍ତ୍ୟପ୍ସରାସଂ ଗଣାଃ ନରା ନମନ୍ତି ଦେବେଣଂ ଦେବେଶଂ ନକାରାୟ ନମୋ ନମଃ। ମହାଦେବଂ ମହାତ୍ମାନଂ ମହାଧ୍ୟାନଂ ପରାୟଣଂ ମହାପାପ ହରଂ ଦେବ ମକରାୟ ନମୋ ନମଃ। ଶିବଂ ଶାନ୍ତಂ ଜଗନ୍ନାଥಂ ଲୋକାନୁଗ୍ରହ କାରକଂ ଶିବମେକ ପଦଂ ନିତ୍ୟଂ ଶିକାରାୟ ନମୋ ନମଃ। ବାହନଂ ବୃଷଭଜସ୍ୟ ବାସୁକିଃ କଣ୍ଠଭୂଷଣଂ ବାମେ ଶକ୍ତି ଧରଂ ଦେବଃ ବକାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତୋ ଦେବଃ ସର୍ବବ୍ୟାପୀ ମହେଶ୍ୱରଃ ଯୋ ଗୁରୁଃ ସର୍ବଦେବାନାଂ ୟକାରାୟ ନମୋ ନମଃ। ଷଡ଼ାକ୍ଷରମିଦଂ ସ୍ତୋତ୍ରଂ ଯଃ ପଠେତ୍ ଶିବସନ୍ନିଧୌ ଶିବଲୋକ ମଦାପ୍ନୋତି ଶିବେନ ସହ ମୋଦତେ। ଇତି ଶ୍ରୀରୁଦ୍ରଯାମଳେ ଉମା ମହେଶ୍ୱର ସମ୍ବାଦେ ଶିବ ଷଡ଼ାକ୍ଷର ସ୍ତୋତ୍ରଂ ସମ୍ପୂର୍ଣ୍ଣମ୍। ଡେଲି ଏଗୁଡ଼ାକ ଯିଏ ସବୁ ପଢ଼ିବ, ସବୁ ପ୍ରକାର ଅମଙ୍ଗଳ ତା ଭାଗ୍ୟରେ କିଛି ରହିବ ନାହିଁ। କିନ୍ତୁ ଆମେ ମୂର୍ଖ, ଆମେ ବହୁତ ପାଠ ପଢ଼ିଛେ, କିନ୍ତୁ ଏଗୁଡ଼ାକ ପଢ଼ିପାରୁନେ କି ଏଗୁଡ଼ାକ ଆମେ କିଛି ମନେ ରଖିପାରିବାନି କି କହିପାରିବା ନାହିଁ। ହଉ, ପ୍ରଭୁଙ୍କର ଦର୍ଶନ ଆଜି ବହୁତ ଭଲ ଭାବରେ ହେଇଗଲା। ଆମେ ଫେଲ୍ ମାରିଲେନି, ଏଇଟା ସବୁଠୁ ବଡ଼ କଥା।
ବେଲ ଗଛ କାହିଁ କୋଉଠି ଦେଖିଲିନି?
ଆମେ ଫେଲ୍ ମାରିଲେନି। ମହାପ୍ରଭୁଙ୍କର ରୋଷ ଘରଟା ହେଲା ମହାପ୍ରଭୁଙ୍କ ପୋଖରୀ ବା।
ଇଏ ହେଇଗଲାଣି, ଭଲ ନାହିଁ।
ପୋଖରୀ ଯେ କିନ୍ତୁ ନଷ୍ଟ ହେଇଗଲାଣି। ଆଉ ବିଶେଷ ଯେଉଁ ରୋଡ଼ଟା ଯାଇଛି ଏଇଠି, ଓ ପୋଖରୀଟା ପୋଖରୀ ବାଟ।
ପଶିଥାନ୍ତି।